ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଭାବରେ ତୃତୀୟ ଇନିଂସ ଆରମ୍ଭ କରୁ କରୁ ମମତା ବାନାର୍ଜୀଙ୍କ ବଡ଼ ଝଟକା। କିଛିଦିନ ପୂର୍ବରୁ ମନ୍ତ୍ରୀ ଭାବରେ ଶପଥ ନେଇଥିବା ମମତାଙ୍କ କ୍ୟାବିନେଟ୍ର ଫିରହଦ ହାକିମଙ୍କୁ ସିବିଆଇ ଗିରଫ କରିଛି। ନାରଦା ଷ୍ଟିଙ୍ଗ ମାମଲାରେ ତାଙ୍କୁ ସିବିଆଇ ଗିରଫ କରିଛି ବୋଲି ନିଜେ ଫିରହଦ କହିଛନ୍ତି। ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ ଏବଂ ସେ ନିଜର ଜାମିନ ଆବେଦନ କରିବେ ବୋଲି ଫିରହଦ କହିଛନ୍ତି। ଫିରହଦଙ୍କ ସହ ଅନ୍ୟତମ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ, ବିଧାୟକ ମଦନ ମିତ୍ର ଏବଂ କୋଲକାତାର ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କୁ ସିବିଆଇ ଆଜି ସକାଳୁ ଉଠାଇ ନେଇଛି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି କିଛିଦିନ ପୂର୍ବରୁ ରାଜ୍ୟପାଳ ଜଗଦୀପ ଧନକର ଅନୁମତି ଦେଇଥିଲେ। ଫିରହଦ ଓ ଶୋଭନଙ୍କୁ ସେମାନଙ୍କ ବାସଭବନରୁ ସିବିଆଇ ଉଠାଇ ନେଇଥିବା ଜଣାପଡ଼ିଛି। ସେପଟେ ସିବିଆଇ ପକ୍ଷରୁ ଏ ସମସ୍ତଙ୍କ ବାସଭବନରେ ଚଢ଼ଉ ଜାରି ରହିଛି। ସିବିଆଇର ଏଭଳି କାର୍ଯ୍ୟର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇର କୋଲକାତା କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଶୋଭନ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ହେଲେ ସେଠାରେ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ପୁଣି ବିଜେପି ଛାଡ଼ି ଦେଇଥିଲେ।
नहीं, अरेस्ट करके लाए हैं।
बिना नोटिस ही?
हाँ, बिना नोटिस अरेस्ट করেছে, যেটা হয় না, अरेस्ट किया है, चार्जशीट फाइल करेंगे अभी कह रहे हैं, तो हम लोग बेल के लिए मूव करेंगे कोर्ट में।
अच्छा, अभी क्या आज कोर्ट में प्रोडक्शन होगा?
Yes, definitely.
Personal production होगा कि बस Personal production होगा तो?
नहीं, personal. Case of this magnitude you need personal protection, you can't have it virtually.
Okay.